ନୂଆ ଲୋକ ଯଦି ଭବାନୀପାଟଣା ଆସିଲେ ମା ମାଣିକେଶ୍ୱରୀ ଦର୍ଶନ ନେବାଟା କେବେ ନି ପାସ୍ ରହନ୍। ଫଟୋ ଫୁଟା ହେଇକରି ମା ଦର୍ଶନ ସରିଲେ ଯେନ୍ ବାଟେ ବି ଯାଇସନ୍। ଇଟା ହଉଛେ ମା ମାଣିକେଶ୍ୱରୀ ମନ୍ଦିର ଫ୍ରଣ୍ଟ ଗେଟ୍, ଯେନ୍ଟା କି ଆପଣମାନେ ଫଟୋ ୟା ଷ୍ଟାଟସରେ ସବୁ ଜାଗାରେ ଦେଖିଥିବେ। ଇ ଜାଗାରେ ବହୁତ ଲୋକ ଫଟୋ ହେଇକରି ଷ୍ଟୋରି ଇନଷ୍ଟାରେ ଡାଲସନ୍। ଆଗ ଲୋକ ବିନା ଇଟା ବିନା ସିମେଣ୍ଟ ବି ଘର ଉଠେଇ ଦଉଥିଲେ। ମାଣିକେଶ୍ୱରୀ ମନ୍ଦିର ସାଇଡ୍ର ବିଲ୍ଡିଂ ମାନେ ବି ହେନ୍ତା। ମା ମାଣିକେଶ୍ୱରୀ ମନ୍ଦିର 24 ଘଣ୍ଟା ଭିଡ଼ ରହିସି। ତାରୁ ଭିଡ଼ ରହିସି ଛତର ଯାତ୍ରା ବେଲେ। ଛତର ଯାତ୍ରା ବେଲେ ଲକ୍ଷ ଲକ୍ଷ ଲୋକ ଭିଡ଼ ରହିସନ୍ ମାର୍ ଦର୍ଶନ ଲାଗି। ମାକେ ନିଜର ଦୁଃଖ କଷ୍ଟକେ ଜଣେଇବାଟା କିଏ ନେଇ ଚାହେଁ? ଆମେ ସବୁ ଲୋକ ଚାହିଁସୁଁ। ଆଜି ଆମର କିଛି କାମ ଥିଲା, କାମ ସାରିଲୁ, ମାର୍ ମନ୍ଦିର ବାଟେ ଟିକେ ବୁଲିଗଲୁ। ଭୁବନେଶ୍ୱରରୁ ଆସିଥିଲେ ଆମର ସାର୍ ମାନେ। ସାର୍ ମାନେ କହିଲେ, ମା ମାଣିକେଶ୍ୱରୀ ମନ୍ଦିରକେ ଟିକେ ନିଅ ଦର୍ଶନ ଲାଗି। ଆମେ ଧରି ଆଣିଲୁ ମା ମାଣିକେଶ୍ୱରୀ ମନ୍ଦିର ଆଉ ଫଟୋ ଫୁଟା ଟିକେ ହଉଛନ୍। ଗୋଟେ ପୋଜ୍ 210ଟା ଫଟୋ ହେଲା, ଗୋଟେ ଫଟୋ ବି ଭଲ ନାଇଁ ଆବାର୍। ବଡ଼ା ମୁସ୍କିଲ କାନ୍ଦି କୁଟି କରି ଗ୍ରୁପ୍ ଫଟୋ ଗୋଟେ ହେଲୁ। ମୋବାଇଲ ମାଧ୍ୟମରେ ଫଟୋ ଭଲ ନାଇଁ ହେଲା କି ଗ୍ରୁପ୍ ଫଟୋକେ ଡିଲିଟ୍ କରିଦେଲେ। ସେମ୍ ପୋଜ୍, ସେମ୍ ଷ୍ଟାଇଲ୍, 217 ନମ୍ବର ଫଟୋ ଘିଚା ଚାଲିଛେ ଇଟା। ଯେନ୍ତା ପୋଜ୍ ଦେଇକରି ଫଟୋ ହଉଛନ୍ ଯେ ଇନର୍ ଫଟୋକେ ଆଧାର କାର୍ଡ଼ ଫଟୋ ନେ ଦେଇପାରନ୍।